ସବୁଦିନ ସନ୍ଧ୍ୟା ହେଲେ ଭାରି ବ୍ୟସ୍ତ ବିବ୍ରତ ହୋଇପଡ଼େ ସେ। ତରବର ହୋଇ କାଚ ଆଇନା ଆଉ ସ୍ନୋ ପାଉଡର ଧରି ବସି ପଡ଼େ ସଜେଇ ହେବାକୁ। ବାରମ୍ବାର ଦେଖେ ତା ପାଉଡର ବୋଳା ମୁହଁକୁ। ତାପରେ ପୁରୁଣା ଟିଣ ବାକ୍ସରୁ ଖଣ୍ଡେ ସବୁଜ ରଙ୍ଗର ଶାଢ଼ୀ ଆଉ ଖଣ୍ଡେ ଚିଠି କାଢ଼େ। ସେ ସବୁଜ ରଙ୍ଗର ଶାଢ଼ୀ କାନିରେ ବାନ୍ଧିଦିଏ ତା ଚିଠିଟିକୁ ଆଉ ଚାଲି ଆସେ ତା ବୋଉ ପାଖକୁ। ବୋଉ, ଯାଉଛି କହିଦେଇ ହସିଦେଇ ଫୁର୍କିନା ଉଡ଼ିଯାଏ ଗାଁ ମନ୍ଦିର ପାଖକୁ। ମନ୍ଦିର ଚଟାଣ ଉପରେ ବସି ପଡ଼ି ଇଆଡ଼େ ସିଆଡ଼େ ଖୁବ୍ ଅନାଏ, ଯେମିତି ସେ ଆଉ କାହାକୁ ଅପେକ୍ଷା କରିଛି, ଆଉ ତା ଆଖି ଯେମିତି କାହାକୁ ଟିକେ ଦେଖିବା ପାଇଁ ଝରୁଛି। ହେଲେ କେହି ବି ଆସନ୍ତିନି ତା ପାଖକୁ। ସେମିତିକା ଏକା ଏକା ବସି ପୁଣି ଘରକୁ ଫେରିଯାଏ। ହେଲେ ଗଲାବେଳେ ସେ ହସ ଆଉ ନଥାଏ ତା ମୁହଁରେ। ସେଇଟା ତାର ଦିନକର ନୁହେଁ, ପ୍ରତିଦିନର କାର୍ଯ୍ୟ ଥିଲା। ମୁଁ ତାକୁ ସବୁଦିନ ମନ୍ଦିରରେ ବସୁଥିବାର ଦେଖିଥିଲେ ବି କିଛି ପଚାରିବାକୁ ସାହସ ପାଏନି। ସେଦିନ ସେ ସନ୍ଧ୍ୟାରେ ଫେରିବା ସମୟରେ ତା ଚିଠି ଖଣ୍ଡକ ଖସି ପଡ଼ିଲା ଅଧା ରାସ୍ତାରେ, ତା ଶାଢ଼ୀ କାନିର ବନ୍ଧନରୁ ମୁକ୍ତ ହୋଇ। ସେ ଚାଲିଗଲା ପରେ ସେ ଚିଠିଟିକୁ ମୁଁ ଉଠେଇଲି ରାସ୍ତାରୁ, ଆଉ ଚିଠିଟି ପଢ଼ିବି କି ନାହିଁ ଭାବୁ ଭାବୁ ମୁଁ ସେଦିନ ସେ ଭୁଲ କରିଦେଲି। ତା ଚିଠି ଭିତରେ ଚାପି ହୋଇଥିବା କଥା ସବୁକୁ ଜାଣିବା ପାଇଁ ମୁଁ ନିଜକୁ କାବୁ କରିପାରିଲିନି। ଚିଠି ଖୋଲିଦେଲି, ଆଉ ଚିଠି ଖୋଲି ଦେଖିଲି ତ ସେଥିରେ ଲେଖାଥିଲା, ପ୍ରିୟର ରାଧା, କାଲି ମୁଁ ସହରକୁ ପଳେଇବି, ଆଉ ଏଥର ଫେରିବାରେ ବିଳମ୍ବ ହେଇପାରେ। ତୁମେ ଆଜି ସନ୍ଧ୍ୟା 6ଟା ବେଳେ ତୁମ ଗାଁ ମନ୍ଦିର ପାଖକୁ ଆସିବ। ତୁମକୁ ମୁଁ ସେଇଠି ଦେଖା କରିବି। ଆଉ ହଁ, ସବୁଜ ରଙ୍ଗର ଶାଢ଼ୀ ପିନ୍ଧିକରି ଆସିବ ପ୍ଲିଜ୍। ଇତି ତୁମର ଦେବେନ୍ଦ୍ର।